ଖବର ରହିଛି ଜମ୍ମୁ କାଶ୍ମୀରରୁ। ଜମ୍ମୁ କାଶ୍ମୀରର ଉଧମପୁରରେ ଆଜି ସକାଳେ ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଯାଇଛି। ରାମନଗରରୁ ଆସୁଥିବା ଏକ ବସ୍ କଗଟ ଅଞ୍ଚଳର ଜାଲ ନିକଟରେ ରାସ୍ତାରୁ ପ୍ରାୟ 100 ଫୁଟ ତଳକୁ ଖସି ଓଲଟି ପଡ଼ିଛି। ଏହି ଦୁର୍ଘଟଣାରେ 15 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଅନେକ ଯାତ୍ରୀ ଗୁରୁତର ଆହତ ହୋଇଛନ୍ତି। ଆହତମାନଙ୍କୁ ଚିକିତ୍ସା କରିବା ପାଇଁ ଉଧମପୁର ପଠାଯାଉଛି। ଘଟଣାସ୍ଥଳରେ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଅଧିକାରୀଙ୍କର ସୂଚନା ଅନୁଯାୟୀ ମୃତ୍ୟୁ ସଂଖ୍ୟା ଆହୁରି ବଢ଼ିବାର ଆଶଙ୍କା ରହିଛି। ଚିତ୍ର ମଧ୍ୟ ଆପଣ ଦେଖିପାରୁଛନ୍ତି, 100 ଫୁଟ ତଳକୁ ଏ ବସ୍ଟି ଖସି ପଡ଼ିଛି, ଯାହା ବଡ଼ ଖବର ରହୁଛି। ଜମ୍ମୁ କାଶ୍ମୀରରୁ ଉଧମପୁରରେ ସଡ଼କ ଦୁର୍ଘଟଣା, ଇଏ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଛି। ଉଦ୍ଧାର କାର୍ଯ୍ୟ ଏବେ ବି ଜାରି ରହିଛି। ମୃତ୍ୟୁ ସଂଖ୍ୟା ଆହୁରି ବଢ଼ିବାର ଆଶଙ୍କା ରହିଛି। ଦୁର୍ଘଟଣାରେ 15 ଜଣଙ୍କର ମୃତ୍ୟୁ ହୋଇଥିଲା ଏବଂ ଇଏ ବଡ଼ ସୂଚନା ରହୁଛି। ଏବେ ବି ଉଦ୍ଧାର କାର୍ଯ୍ୟ ଜାରି ରହିଛି ଘଟଣାସ୍ଥଳରେ। ଆପଣ ଦେଖୁଛନ୍ତି କିଭଳି ଦୁର୍ଘଟଣା ପରର ଇଏ ଚିତ୍ର ଯାହା ବର୍ତ୍ତମାନ ସାମ୍ନାକୁ ଆସିଛି।